ରାଜ୍ୟରେ 4 ଦିନରେ 23 ଜୀବନ ନେଲାଣି ମହାମାରୀ। 2 ଦିନ ଧରି ହଜାରେ ଡେଇଁ ମାଡୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ କହିଲେ ଚିନ୍ତା ନାହିଁ, କରୋନାକୁ ଗୋଡେଇ ଗୋଡେଇ ଧରୁଛୁ। ଆଉ 2 ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ନେଇ ସୂଚନା।
ରାଜଧାନୀ ଭୁବନେଶ୍ୱରରେ ପୁଣି ସେଞ୍ଚୁରୀ ପାର କଲା ଦୈନିକ ସଂକ୍ରମଣ। ସୁପର ସ୍ପ୍ରେଡର ମଞ୍ଚେଶ୍ୱର ଅଟାକଳକୁ ନେଇ ବଢିଲା ଟେନସନ। 2 ଦିନରେ ବାହାରିଲେଣି 61 ପଜିଟିଭ। ସେପଟେ କନ୍ଧମାଳରେ ଆଉ 2 ଦିନ ବଢିଲା ସଟ୍ଡାଉନ ଅବଧି।
କରୋନା ପାଇଁ ବଦଳି ଯାଉଛି ମଣିଷ ପଣିଆର ସଂଜ୍ଞା। ପଜିଟିଭ ନଥାଇ ବି ଭୟରୁ ମୃତ୍ୟୁ ପରେ କନ୍ଧମାଳରେ ଡାକ୍ତର ଓ ମୟୂରଭଞ୍ଜରେ ଡାକ କର୍ମଚାରୀଙ୍କ ମୃତଦେହକୁ ହତାଦର। ଶେରଗଡ଼ରେ ମୃତକଙ୍କୁ କାନ୍ଧ ଦେଇ ଚର୍ଚ୍ଚାରେ ସାମ୍ବାଦିକ।
ଜେଲରେ ମାଡୁଛି କରୋନା କାୟା। ଜେଲରଙ୍କ ସହ ବ୍ରହ୍ମପୁର କେନ୍ଦ୍ରୀୟ କାରାଗାରର 33 ଅନ୍ତେବାସୀ ପଜିଟିଭ। ଚୌଦ୍ୱାର ଜେଲରୁ ବି ଜଣେ ଆକ୍ରାନ୍ତ ଚିହ୍ନଟ ପରେ ବଢିଲା ସଂକ୍ରମଣର ଭୟ।
ଦେଶରେ 30,000 ମୁହାଁ ମୃତ୍ୟୁ ସଂଖ୍ୟା, 12 ଲକ୍ଷ ଟପିଲା ସଂକ୍ରମଣ। ଗୋଟିଏ ଦିନରେ 45,000। ତେଣେ କଟକଣା କଡ଼ା କରୁଛନ୍ତି ବିଭିନ୍ନ ରାଜ୍ୟ। ଝାଡ଼ଖଣ୍ଡରେ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଯାଏଁ ଫାଇନ୍।
ସ୍ୱାଧୀନତା ଦିବସ ସମାରୋହରେ ବି କରୋନା ଇମ୍ପାକ୍ଟ। ଲାଲକିଲ୍ଲାରେ କାଣ୍ଟଛାଣ୍ଟ ହେବ ମୁଖ୍ୟ ଉତ୍ସବ। ରାଜ୍ୟସ୍ତରରେ କେବଳ ପତାକା ଉତ୍ତୋଳନ କରି ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ। ଆମନ୍ତ୍ରିତ ହେବେ କୋଭିଡ ଯୋଦ୍ଧା।
ସ୍ୱପ୍ନ ଭାଙ୍ଗିଦେଲା କରୋନା। ରାଜଧାନୀ ରାସ୍ତାକଡ଼ରେ ଫଳ ବିକୁଛନ୍ତି ରଙ୍ଗମଞ୍ଚର ଚର୍ଚ୍ଚିତ ଅଭିନେତ୍ରୀ ରିଙ୍କି। ବଲିଉଡରେ କ୍ୟାରିୟର ଆରମ୍ଭ କରୁ କରୁ ଅଟକିଗଲା କାର୍ତ୍ତିକ ଯାତ୍ରା। ହାଟରେ କରୁଛନ୍ତି ପିଆଜ ବେପାର।
ଏବଂ ଆସାମରେ ବ୍ରହ୍ମପୁତ୍ରର କରାଳ କାୟା। 26 ଜିଲ୍ଲା ଉବୁଟୁବୁ, 70 ଲକ୍ଷ ଲୋକେ ବିପନ୍ନ, ଗଲାଣି 89 ଜୀବନ। ବିହାରରେ ବି ସ୍ଥିତି ସଙ୍ଗୀନ, ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍।